ଏକ ପୂର୍ବତନ ଉଷ୍ଣ ପ୍ରସ୍ରବଣ, ଯେଉଁଠିକି ଗାଧେଇଲେ ଲୋକମାନେ ମାନୁଛନ୍ତି ଯେ ଅନେକ ପ୍ରକାର ରୋଗ ବ୍ୟାଧି ଯାଉଛି ବୋଲି। ଏଇଟା ହେଉଛି ହଟ୍ ସ୍ପ୍ରିଙ୍ଗ।
ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଆସିଥିଲୁ ଅଟ୍ରି, ତ ମାନେ ପାହାନ୍ତିଆ ପାହାନ୍ତିଆ ପହଞ୍ଚୁ ତ ଥଣ୍ଡା ଲାଗୁଛି। ମେନ୍ କଥା ହେଲା ଏଠି ମାନେ ଗାଧୋଇବା କେମିତିକା। ତ ଆମ ଗାଡ଼ି ଅଛି ସେଠି, ଏ 2 ନମ୍ବରରେ ଅଛି। ମାନେ ଲୋକମାନେ ମଧ୍ୟ ଆସିଥାନ୍ତି ବୁଲିବା ପାଇଁ। ତ ମାନେ ଥଣ୍ଡା ତ ପ୍ରବଳ ହେଉଛି, କିନ୍ତୁ ଭିତରେ ଗରମ ପାଣି ଅଛି ବୋଲି କହୁଛନ୍ତି। ତ ଦେଖିବା ପଛେ ମାନେ ପାଣିଟା କିପରି ଅଛି। ମାନେ ଟିକଟ କାଟିବା ପଛେ ଏଠି ଟିକଟ କାଟିବା ପାଇଁ କାଉଣ୍ଟର ଥିଲେ ସେଠି ଆମର ମାନେ ସାର୍ ଯାଇଥିଲେ କଥା ହେବା ପାଇଁ। ତ ସେଠି କେବଳ ଗାଧୋଇବା ପାଇଁ ହିଁ ଯିବାକୁ, ଆଉ ଯେଉଁ ବାହାରେ ଲାଟ୍ରିନ୍ ଯାହା ଯିବାକୁ ଥିବ ବାହାରେ କରିବ। ଆଉ ଏଠି ଆମର ପାଇପ୍ ଅଛି, ବାଲ୍ଟି ସୁବିଧା ନାହିଁ, ସାଥିରେ ବାଲ୍ଟି ଧରିକି ଆସିବାକୁ ପଡ଼ିବ। ଆଉ ଥଣ୍ଡା ଅଛି ତ ପଛରେ ଦୋକାନ ମଧ୍ୟ ଅଛନ୍ତି। ଆଉ ଏମାନେ ସବୁ ଆମ ସାଥିରେ ହିଁ ଆସିଛନ୍ତି, ଆମ ସାଙ୍ଗମାନେ। ଭାଇ, ଥଣ୍ଡା କେମିତି? କେରକେରା ନା? ଏଇଆ ସବୁ ଅଧୁଆ ମଜା ବସ୍ ଆଇଲା ଯେଉଁ ଉତ୍ପାତ ହେଉଛନ୍ତି, ଆଉ କହିବା ନାହିଁ, କ'ଣ କରିବା। ଭେଣ୍ଡିଆ ପିଲା ଟିକେ ରଙ୍ଗ ଅଛି, ଆଉ କ'ଣ କରିବା। ଏ ଭାଇ ତ ଆମର କୁହନ ଖତରନାକ ଖଳନାୟକ। ଆଉ କ'ଣ କରିବା ସାଙ୍ଗମାନେ, ଯିବା ଗାଧୋଇବାକୁ। ତ ଦେଖିବା ଆମେ ଭିତରେ ମାନେ ତାର ଯେଉଁ ଅଛି ମାନେ କେମିତି କ'ଣ ପାଣି ବାହାରୁଛି। ମାନେ ଏଇ ଟାଇପ୍ର ଆମର ଯେଉଁ ତପ୍ତ ପାଣି ଅଛି, ସେ ଟାଇପ୍ର ଗରମ ପାଣି ଫାଣି ବାହାରୁଛି। ମାନେ ସେଠି ଫୁଟୁଛି ପାଣିଟା, ଏଇଠି ଦେଖିବା କେମିତି ବାହାରୁଛି କ'ଣ ଭିତର ନଜାରା ଦେଖିବା ଭିତରକୁ ଗଲେ। ମାନେ ଥଣ୍ଡା ତ ପ୍ରବଳ ହେଉଛି, ଗାଧୋଇବା ମୁଡ୍ ନାହିଁ, ତଥାପି ଯିବାକୁ ପଡ଼ିବ, କ'ଣ କରିବା। ମାନେ ଗାଧୋଇ ଗଲା ପରେ ପୁଣି ନେକ୍ସଟ ଯେଉଁ ଜାଗା ଆମର ସିଲେକ୍ଟ କରାଯାଇଛି ସେଠି ପୁଣି ଯିବାକୁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମାନେ ଟିକଟ ପାରୁଥିବେ, ହଟ୍ ସ୍ପ୍ରିଙ୍ଗ କମ୍ପ୍ଲେକ୍ସ।
ଏକ ପୂର୍ବତନ ଉଷ୍ଣ ପ୍ରସ୍ରବଣ, ଯେଉଁଠିକି ଗାଧେଇଲେ ଲୋକମାନେ ମାନୁଛନ୍ତି ଯେ ଅନେକ ପ୍ରକାର ରୋଗ ବ୍ୟାଧି ଯାଉଛି ବୋଲି। ଏଇଟା ହେଉଛି hot spring, one of the largest hot spring in Odisha. ଆଉ କ'ଣ ଆଉ ଗୋଟେ ଆହୁରି ଗୋଟେ ଅଛି ତପ୍ତ ପାଣି, ଯେଉଁଟାକି ଗଜପତି ନାହିଁ ତ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ଗଞ୍ଜାମ ଆଉ ଗଜପତିର ସୀମାନ୍ତ। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ସେଇଟା ଗଞ୍ଜାମ ଗଜପତି ସୀମାନ୍ତ। ଆମେ ଆସିଛୁ ବୁଲିବାକୁ, ବୁଲିବା, ଗାଧୋଇବା, ଯିବା ଆଉ।
Let's enjoy. ଧନ୍ୟବାଦ ସାର୍। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା, ମାନେ ନଜାରା ବହୁତ ମାନେ ଭଲ ଲାଗାଯାଉଛି। ତ ମର୍ଣ୍ଣିଂ ଭ୍ୟୁଟା ମଧ୍ୟ ବହୁତ କ୍ଲିୟର, ମାନେ ସଫା, ବହୁତ ଆଚ୍ଛା ଲାଗତା ହେ। ମାନେ ସେଇଠି ଦେଖିପାରୁଥିବେ କି ସେଇଠି ମାନେ ଗରମ ହାୱା ଗୁଡ଼ା ହେଉଛି, ତା ପାଖକୁ ଏବେ ବର୍ତ୍ତମାନ ଆମେ ଯିବା। ଯିବା ଆସ। ତ ସାଙ୍ଗମାନେ, ଏଠି ମାନେ ଗରମ ପାଣି ବାହାରିଛି। ଏଇଟା ଆମର ମାନେ ଏଠି ଦେଖନ୍ତୁ ଫୁଟୁଛି ପାଣି କେଉଁଠି ପୁରା ଗରମ ଭାଇ। ମାନେ ଏଇଟା ପାଣିଟା ସେଠି ଟ୍ରାନ୍ସଫର୍ ହେଉଛି, ତ ସେଠି ଲୋକମାନେ ଗାଧଉଛନ୍ତି, ଏଠି କେବଳ ପୂଜା କରାଯାଉଛି। ତ ସାଙ୍ଗମାନେ, ଏଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଆମେ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହିଲୁ, ଶ୍ରୀ ରାଧେ ରାଧେ।